ୟୁପିର ଏହି ଯୁବତୀ ଏବଂ ତାଙ୍କ ସ୍ୱାମୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଉତ୍ତରପ୍ରଦେଶର ଝିଅ ଓଡ଼ିଶା ପୁଅକୁ ଭଲ ପାଇ ବାହା ହେଇଛନ୍ତି ଏବଂ ସେଇ ନେଇକି ତାଙ୍କୁ ମଧ୍ୟ ଅନେକ ସମସ୍ୟାର ସମାଧାନ କରିବାକୁ ପଡ଼ିଥିଲା ଏବଂ ସମସ୍ୟା ଭୋଗିବାକୁ ପଡ଼ିଥିଲା, କିନ୍ତୁ ଆଜି କୋର୍ଟରେ ତାଙ୍କର ଜୟ ହେଇଛି ଏବଂ ତାଙ୍କ ଭଲ ପାଇବା ଜୟ ହେଇଛି। ତ ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ଆକାଂକ୍ଷାଙ୍କ ସହିତ। ସେ ୟୁପିର ଝିଅ ଏବଂ ଏଇଠା ଓଡ଼ିଶାର ବୋହୂ ଏବେ ହେଇଯାଇଛନ୍ତି, କେମିତି ଫିଲ୍ କରୁଛନ୍ତି? ଆକାଂକ୍ଷା, सबसे पहले तो आप दोनों को ही धन्यवाद एंड कॉन्ग्रेचुलेशंस कि आप लोगों की जीत हुई है, प्यार की जीत हुई है।
आप लोग हाँ जी, स्पेशली thanks to media, उन्होंने भी हेल्प किया और यहाँ का पुलिस भी बहुत अच्छा है, उड़ीसा पुलिस, उन्होंने भी बहुत अच्छा हेल्प किया और सब ठीक किया, जैसा मैं चाहती थी हो गया अभी।
आज जो केस था, आपके पेरेंट्स केस दिए थे, उसके बाद बहुत टेंशन था आपको।
हाँ, वो बाद में समझा दूंगी मैं उन लोग को भी, वो भी अभी हैप्पी है, चला गया वो लोग।
सब अभी सब सॉर्ट आउट है।
हाँ हाँ ठीक।
जो टेंशन ସବୁ ଚାଲିଥିଲା, ତ ଫାଇନାଲି ଆଜି କେସ୍ରେ ମଧ୍ୟ ଜିତିଛନ୍ତି, କ'ଣ କହିବେନି?
ନାଇଁ, ଆକ୍ଚୁଆଲି ଓଡ଼ିଶାର ଜୁଡ଼ିସିଆଲ ସିଷ୍ଟମ୍ ଆଉ କମିଶନରେଟ୍ ପୋଲିସଙ୍କର ମିନ୍ସ ସତ୍ୟତା ଉପରେ ଆମର ଭରସା ଥିଲା। ଆମେ ଜାଣିଥିଲୁ ଏଇଟାରେ ଆମର କିଛି ଫଲ୍ଟ ନାହିଁ, ଆମେ କେସ୍ ଜିତିବୁ ବୋଲି। ଆମେ ଜିତିଲୁ, ନ୍ୟାୟର ଜିତ ହେଲା, ଆଉ କ'ଣ, ଆମେ ବହୁତ ଖୁସି ଅଛୁ।
ପ୍ରାୟ ସମୟ କୁହାଯାଏ ଯେ ଭଲ ପାଇବା ଯୋଉଠି ଥାଏ ସେଠି ଅନେକ ପରୀକ୍ଷା ଦେବାକୁ ପଡ଼େ, ବହୁତ କଷ୍ଟ ମଧ୍ୟ ଆସେ, ତ ଆପଣଙ୍କୁ ମଧ୍ୟ ସେଟା ଫିଲ୍ କରିବାକୁ ପଡ଼ିଲା, ଫେସ୍ କରିବାକୁ।
ଆଉ ସେଇଟା ସବୁ ଜାଗାରେ ହୁଏ, କିଛି ପାଇବାକୁ ଗଲେ କିଛି ତ ମେହନତ କରିବାକୁ ପଡ଼ିବ, ସେଇ ଜିନିଷଟା ହିଁ ହେଲା, ଆଉ କିଛି ନାହିଁ, ସବୁ ଠିକ୍।
ଆଜି ସେମାନଙ୍କର ଯୋଉ ଭଲ ପାଇବାଟା ଜିତିଛି ଆଉ ସେଇ ଖୁସିରେ ସେମାନେ ଦି ଜଣ ଯାକ ଏକାଠି ତାଙ୍କ ଘରକୁ ପୁଣି ଫେରୁଛନ୍ତି ଏବଂ ଏଇଠି ହିଁ ଆକାଂକ୍ଷା ଓଡ଼ିଶାର ବୋହୂ ହେଇକି ରହିବେ ତାଙ୍କ ସ୍ୱାମୀ ପୃଥ୍ୱୀରାଜଙ୍କ ସହିତ, ଏଇଠି ହିଁ ସେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।